ଜଳସମ୍ପଦ ବିଭାଗ କେନାଲ ବନ୍ଧ ରାସ୍ତାରୁ ବେଆଇନ ଭାବେ ଲକ୍ଷାଧିକ ଟଙ୍କାମୂଲ୍ୟର ଗଛ କାଟିଦେଲେ ସ୍ଥାନୀୟ ସରପଞ୍ଚ। ପରିବେଶ ସୁରକ୍ଷା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବୃକ୍ଷରୋପଣ କରୁଥିବା ବେଳେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ କାହାକୁ ନ ଜଣାଇ ବିନା ଦ୍ୱିଧାରେ ବେଆଇନ ଭାବେ ଗଛ କାଟିଦେଲେ ସ୍ଥାନୀୟ ସରପଞ୍ଚ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ତହସିଲ ଅନ୍ତର୍ଗତ ମଧୁପୁର ପଞ୍ଚାୟତରୁ। ମଧୁପୁର ପଞ୍ଚାୟତ ଜଳସମ୍ପଦ ବିଭାଗ ଅଧୀନ ଦୋବନ୍ଧିଆ କେନାଲ ବନ୍ଧ ରାସ୍ତା ପାର୍ଶ୍ୱରେ ମୃତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ବୃକ୍ଷଗୁଡ଼ିକ ସବୁଜିମାରେ ଭରପୁର ହୋଇ ଉଠିଥିବା ବେଳେ ସ୍ଥାନୀୟ ସରପଞ୍ଚ ପାଖାପାଖି 38ଟି ଗଛ କାଟି ଦେଇଥିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ସରପଞ୍ଚ ବେଆଇନ ଭାବେ 38ଟି ଗଛ କାଟିଥିବା ନେଇ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ତହସିଲଦାରଙ୍କୁ ଜଣାଇଥିଲେ। ସ୍ଥାନୀୟ ସରପଞ୍ଚ କାହା ସାହସରେ ଏତେଗୁଡ଼ିଏ ଗଛକୁ କାଟିଥିବା ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଏପଟେ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ 38ଟି ଗଛକୁ ଜବତ କରି 20,000 ଟଙ୍କା ଜୋରିମାନା ପାଇଁ ସୂଚନା ଦେଇଛନ୍ତି।
ସେ ନାଁ କହି ପରିଚୟ ଦେବେ।
ମୁଁ ଶ୍ରୀ ବାବୁରାମ ମୁର୍ମୁ, ଆଡ଼ିସାତ ଦ୍ୱାରା ମାହାଙ୍ଗା।
ସାର୍, ଆଜି ଗଛ କିଛି କଟା ହେଇଥିଲା, ଆପଣ ଯେଉଁ ସିଜର କ'ଣ ସାର୍ ଘଟଣା ଥିଲା ମଧୁପୁର?
ଘଟଣାଟା ହେଉଛି, ଆମର ମଧୁପୁରରେ ଯେଉଁ ଗଛ କଟା ପାଇଁ ଯେଉଁ କମ୍ପ୍ଲେନ୍ ହେଇଥିଲା, ଆମର କନସର୍ନ RI ଯିଏ ଥିଲେ, ସିଏ ନିଜେ ଯାଇକି ସେଠି ଟୋଟାଲି 38ଟା ଗଛ କଟା ହେଇଛି। କଟା ହେଇକି ତାଙ୍କୁ ଆମ RI seizure କରିଛନ୍ତି, ପ୍ଲସ୍ 20,000 ଟଙ୍କା ଫାଇନ୍ କରିବା ପାଇଁ ଆମକୁ ସିଏ ଇନଫର୍ମେସନ୍ ଦେଇଛନ୍ତି। ଆମର ଅଛି, ତାଙ୍କୁ 20,000 ଟଙ୍କା ଫାଇନ୍ ହେବ ତାଙ୍କର, ଆଉ କ'ଣ।
ସାର୍।
ନାଇଁ, ଫାଇନଟା କାହା ମାନେ କାହା ଉପରେ ହେଇଛି?
ନିଲାମ ଫିଲାମ କିଛି ହେଇନାହିଁ, ତେଣୁ ସାର୍ କହିବେ କ'ଣ
ନାଇଁ, ଫାଇନ୍ ଯୋଉ କଟା ହେଇଛି, କାହା ନାଁରେ କଟା ହେଇଛି?
ନାଇଁ, କିଛି ଫାଇନ୍ କଟା ହେଇନି।
ହଁ, ସାର୍ ବାଇଟ୍ ଦେଇଛନ୍ତି ଆମକୁ।
ନାଇଁ, ମୁଁ ଜାଣିନାହିଁ।
କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ଏପର୍ଯ୍ୟନ୍ତ ଗଛ କଟାର?
ମୁଁ ଜାଣିନାହିଁ। ମୁଁ ଯେତିକି ଜାଣିଛି, କିନ୍ତୁ କିଛି ଆମ ଉପରେ କିଛି ନିର୍ଦ୍ଦେଶ ଆସିନି, ମୋତେ କିଛି ଅର୍ଡ଼ର ଦେଇନାହାନ୍ତି।
କାହା ନାଁରେ ଫାଇନ୍ କଟା ହେଇଛି ବି ଆପଣ ଜାଣିନାହାନ୍ତି?
ନାଇଁ, ମୋତେ କିଛି ଅର୍ଡ଼ର ଆସିନାହିଁ।
କେତେ 24 ତାରିଖରୁ ଗଛ କଟା ହେଲାଣି?
ଆମକୁ ଗୋଟେ order ଦେଲେ ଆମେ କାଟୁ।
ନାଇଁ, ସେ କାଟିଥିଲା କିଏ ଆକ୍ଚୁଆଲି ଗଛ?
ସେ ପଞ୍ଚାୟତ ମଧୁପୁର କ'ଣ କାଟିଥିଲା। ତେଣୁ ଯାହା କହିବା କଥା ସାର୍ କହିବେ ଆଜ୍ଞା, ଆପଣ ଦୟାକରି ସାର୍।
ଫାଇନ୍ କାଟି ଦେଇଛି, ଆପଣ ଜାଣିନାହାନ୍ତି ତ?
ନାଇଁ, ମୁଁ ଜାଣିନାହିଁ।
ଧନ୍ୟବାଦ।
ଏଣେ ଆମ ପ୍ରତିନିଧି ସରପଞ୍ଚଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଅଦ୍ୟାବଧି ଏହି ଘଟଣାରେ ଏପର୍ଯ୍ୟନ୍ତ ତହସିଲ ପ୍ରଶାସନ ପକ୍ଷରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଜାଣିଥିବା ବେଳେ କ'ଣ ପାଇଁ ଗିରଫ କରାଯାଇ ନାହିଁ, ତାହାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍,